Hello everyone, welcome back to SR Education. ତ ପିଲାମାନେ, ବର୍ତ୍ତମାନର ଆଜିର ସବୁଠାରୁ ବଡ଼ ନ୍ୟୁଜ୍ ରହିଛି, ଯେଉଁଟାକି ଦଶମ ଶ୍ରେଣୀ SA 1କୁ ନେଇକି କ'ଣ ପରିବର୍ତ୍ତନ ହେଲା। SA 1ର ତାରିଖ କେବେ ହେବ ପରୀକ୍ଷା ବା ଏ ବର୍ଷ ହେବନି SA 1 ପରୀକ୍ଷା, ଏଇଭଳି ସ୍ଥିତିରେ ଅଛି। ଏ ବର୍ଷ SA 1 ପରୀକ୍ଷା ହେବାର ଚାନ୍ସ ନାହିଁ। ତ କ'ଣ ରହିଥିଲା ପୂର୍ବ ନୋଟିଫିକେସନ୍ ଦେଖ। ପୂର୍ବ ନୋଟିଫିକେସନ୍ ତୁମର ଥିଲା 27ରେ ଏକ୍ଜାମ୍ ହେବାର। ବିଜ୍ଞପ୍ତି ନମ୍ବର 1658, 17/11 ଆସିଥିଲା, ଯେଉଁଟାକି ତୁମର 27ରେ ଏକ୍ଜାମ୍ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ମାତ୍ର କୌଣସି କାରଣବଶତଃ ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ଏ ବର୍ଷ ତୁମର ଆଉ SA 1 exam ହେବାର ଚାନ୍ସ ନାହିଁ। ତ କ'ଣ ରହିଛି ତାହେଲେ, କେବେ ହେବ, କେମିତି ହେବ, ତାହେଲେ ଦେଖିବା କ'ଣ ପାଇଁ ବନ୍ଦ ରହିଲା। ତ ଦେଖ, ବର୍ତ୍ତମାନ ନୂଆ ବିଜ୍ଞପ୍ତି ଯାହା ଆସିଛି ସରକାରଙ୍କ ତରଫରୁ 29/11/21ରେ, ଆସନ୍ତାକାଲି ରାତିରେ ଆସିଯାଇଛି ଏଇଟା। ତ ବିଜ୍ଞପ୍ତି ନମ୍ବର 1658ରେ 17/11 ପରୀକ୍ଷାର ଯେଉଁ ବିବୃତ୍ତି ଦିଆଯାଇଥିଲା କି ତୁମର 27ରୁ ପରୀକ୍ଷା ହେବ, ସେଇ ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ କରାଯାଇକି ତୁମର 5/1, 5/1 ଅର୍ଥାତ୍ 2022, ଅର୍ଥାତ୍ ଆର ବର୍ଷ, ଏ ବର୍ଷ ନୁହେଁ, ଆର ବର୍ଷ ତୁମର ପରୀକ୍ଷା ହେବ SA 1ର। ତ କ'ଣ ରହିଛି ଦେଖ। ପ୍ରଥମ ଦିନ ରହିଛି FL Odia. Second ସିଟିଂରେ ରହିଛି ତୁମର, ପ୍ରଥମ ସିଟିଂ ରହିଛି କେତେଟାରୁ? 10ଟାରୁ 11ଟା। 10ଟାରୁ 11ଟା ପର୍ଯ୍ୟନ୍ତ ରହିଛି ପ୍ରଥମ ସିଟିଂ ଓଡ଼ିଆ। ସେକେଣ୍ଡ ସିଟିଂରେ ରହିଛି ମ୍ୟାଥ୍, ଯିଏକି ରହିଛି 12ଟାରୁ 1:15। ଠିକ୍ ଅଛି। ସେକେଣ୍ଡ ଦିନ କ'ଣ ତୁମର ରହିଛି ଦେଖ। 6 ତାରିଖରେ ଅଛି SSC ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସ ଯେଉଁଟା, ଏବଂ 7 6 ତାରିଖରେ ଅଛି ସେକେଣ୍ଡ ସିଟିଂରେ ଇଂଲିଶ, ମାନେ ହିଷ୍ଟ୍ରି ଜିଓଗ୍ରାଫି ରହିଲା ଏବଂ ଇଂଲିଶ ରହିଲା। ତ ଅଛି ତାପରେ ଥାର୍ଡ଼ରେ କ'ଣ ଅଛି? 7 ତାରିଖ, 5, 6, 7, 7 ରହିଲା ବିଜ୍ଞାନ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ତୁମର ରହିଲା। ତ ପିଲାମାନେ, ଭିଡ଼ିଓଟି ବର୍ତ୍ତମାନ ତୁମର ଯେଉଁ ପରୀକ୍ଷା ପ୍ରୋଗ୍ରାମଟି ଆସିଛି, ୟାକୁ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିନେବା। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ୟାର PDF ପାଇଯିବା ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିବା। ସମସ୍ତେ ଜାଣିପାରିବେ କି ତାଙ୍କର ପରୀକ୍ଷାରେ ପରିବର୍ତ୍ତନ ହେଇଛି ବୋଲି, ଏ ବର୍ଷ ପରୀକ୍ଷା ନ ହୋଇ ଆର ବର୍ଷ ପରୀକ୍ଷା ହେବ ବୋଲି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ତ ବହୁ ମାତ୍ରାରେ ଭିଡ଼ିଓଟି ସମସ୍ତେ ସେୟାର କରିବା ଏବଂ ଯେଉଁମାନେ ନୂଆ ଅଛନ୍ତି, ଏଇଭଳି ଇନଫର୍ମେସନ୍ ପାଇବା ପାଇଁ SR ଏଜୁକେସନ୍କୁ ସବସ୍କ୍ରାଇବ୍ କରିନେବା। ତ ଧନ୍ୟବାଦ।